ଜୟ ଜଗନ୍ନାଥ ସାଙ୍ଗମାନେ। ଏ ତଳିଟା ମୁଁ ଆଗରୁ ରଜ ଆଗରୁ ପକାଇଥିଲି। ରଜ 4 ଦିନ ଥିଲା ଏ ତଳିଟା ପକାଇଥିଲି। ଯାହା ହଉ, ଏ ତଳିଟା ଠିକ୍ ଉତୁରି ଯାଇଛି। ଦେଖନ୍ତୁ, ଏ ତଳିଟା ବର୍ତ୍ତମାନ ଚାଖେଣ୍ଡେ ଚାଖେଣ୍ଡେ ନମା ହେଇଗଲାଣି। ଆ ଦେହରେ ଆଉ 1.5 କିଲୋ 2 କିଲୋ ସାର ପକାଇଦେଲେ ପୁରା ତଳିଟା ଜମିଯିବ। ରୋଇବାକୁ ଏ ତଳିଟା ହେଇଗଲାଣି। ଦେଖନ୍ତୁ, ଏ ତଳିଟା ପରଦିନ ଗଜା କରି ଆଣି ପକାଇଥିଲି। ହାତରେ ଆକୁ ଚକଡ଼ି ଚାକଡ଼ି ହାତରେ ନିପି ନାପି ପକାଇଥିଲି। ଯାହା ହଉ, ଏ ତଳିଟା ଟିକେ ବାଗ ହେଇଗଲାଣି। ଏ ଆଉ 2 ଦିନ ପରେ ସବୁ ବାହାରିଯିବ। ତା ସେକରେ ଯେଉଁ ତଳିଟା ପକାଇଥିଲି, ସେ ପ୍ଲଟ୍ଟା, ସେ ସବୁ ଗଛ ହେଇଗଲାଣି। ତା ଦେହରେ ୟୁରିଆ 2 2 କିଲୋ ପଇଲେ ସେ ତଳି ଟାଣିଯିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଠିକ୍ ଅଛି, ସେକର ପଟକୁ ଯିବା। ତଳିଟା କେଉଁ ପ୍ରକାର କ'ଣ ସବୁ ହେଇଛି ଟିକେ ଦେଖିଦେବା। ଧାନ ରୁଆ ରୋଇ ହେବ, ସମୟ ଘନେଇ ଆସିଲାଣି, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ତଳିଟି ପକାଇଥିଲି ମୁଁ, ଏଇଟା ପାଣି ଜମିଗଲା। ପାଣି ଜମିଯିବାରୁ ଏ ତଳି ବହୁତ ମାଡ଼ ଖାଇଗଲା। ଦେଖନ୍ତୁ, ଏଇଟା ସେଇ ରଜ ଆଗରୁ ପକାଇଥିଲି। ଏ ତଳିଟା ବି ମାଡ଼ ଖାଇଗଲାଣି। ଆ ପାଇଁ କିଛି ଉପାୟ ନାହିଁ। ବର୍ତ୍ତମାନ କ'ଣ କରିବା? ଏ ତଳି ସବୁ ମାଡ଼ ଖାଇଯାଇଛି। 3 ଗଉଣି ଧାନ ପଡ଼ିଥିଲା, ବର୍ତ୍ତମାନ ଗଉଣିଏ 2 ଗଉଣି ଧାନର ତଳି ଅଛି। ତା ସେକରେ ଯେଉଁ ପ୍ଲଟ୍ଟା 2ଟା ଛୋଟିଆ ଛୋଟିଆ ପ୍ଲଟ୍ କରି ପକାଇଥିଲି, ପାକେଟ୍ ଧାନ ଆଣି ପକାଇଥିଲି, ଉଲ୍କା 4, ମାଳି 4। ଯାହା ହଉ, ସେ ତଳିଟା ଠିକ୍ ହେଇଛି। ଦେଖନ୍ତୁ, ସେ ତଳିଟା ପୁରା ବାଗେଇଗଲାଣି, ରୋଇବାକୁ ବି ହେଇଗଲାଣି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇ ତଳିଟା ବିଦା ଦିଆ ହେଇକି ପଡ଼ିଛି। ବିଦା ଦିଆ ହେଇକି ଧାନଟା ପୁରା କାଦୁଅ ହେଇନି, ଏଇଟା ପୁରା ବିଦା ଦିଆ ହେଇକି ପଡ଼ିଛି। ସେ ଧାନ ଆଉ 2-3 ଦିନ ଗଜା ବାହାରିଯିବ। ଏଇ ଯେଉଁ ଶାଢ଼ୀ ସବୁ ଟଙ୍ଗା ହେଇଛି, ଏଇଟା ସବୁ ପାରା ଖାଇଯିବେ ବୋଲି ଏ ଶାଢ଼ୀ ସବୁ ଟଙ୍ଗା ହେଇଛି। ପାରା ସକାଶେ ଏ ଶାଢ଼ୀ ଟଙ୍ଗା ହେଇଛି, ରଙ୍ଗୀନ କପଡ଼ା ସବୁ ବନ୍ଧା ହେଇଛି। ଦେଖନ୍ତୁ, ପାରା ଖାଇଯିବେ ବୋଲି ଏସବୁ ଶାଢ଼ୀ ବନ୍ଧା ହେଇଛି। ଏ ଧାନ 3 ଦିନ ହେଲା ତଳି ପଡ଼ିଛି। ଇଏ ଆଉ 2 ଦିନ ପରେ ସବୁ ବାହାରିଯିବ, କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, ତଳି ସବୁ ହେଇଯିବାର ବେଳ ହେଇଗଲାଣି। ଆଉ ଅଳ୍ପ ଦିନ, 15 ଦିନ ଭିତରେ ରୁଆ ରୋଇ ହେବ। ଆଜି ହେଉଛି ବାଟ ମଙ୍ଗଳା ଓଷା ବା ମଙ୍ଗଳା ପୂଜା। ସେଥିପାଇଁ ମା ବଜ୍ର ମହାକାଳୀ ପାଖକୁ ମୁଁ ଟିକେ ବୁଲିବାକୁ ଆସିଛି। ଦେଖନ୍ତୁ, ବଜ୍ର ମହାକାଳୀ ମନ୍ଦିରଟା କେତେ ସୁନ୍ଦର ହେଇଛି। ଯଜ୍ଞ ଘର, ବଜ୍ର ମହାକାଳୀ ମନ୍ଦିର ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ମନ୍ଦିର ଟିକେ ଦେଖେଇଦେବା। ହଁ, ମା ବଜ୍ର ମହାକାଳୀ ମନ୍ଦିର, ନମକାନି। ଆଜି ହେଉଛି ବାଟ ମଙ୍ଗଳା ଓଷା ବା ମଙ୍ଗଳା ପୂଜା। ସେଥିପାଇଁ ଟିକେ ମନ୍ଦିର ଆଡ଼େ ବୁଲିବାକୁ ଆସିଥିଲି। ମା ବଜ୍ର ମହାକାଳୀ ମନ୍ଦିର, ନମକାନି ମନ୍ଦିର ଟିକେ ଦେଖିଦେବା, ତାପରେ ନିଜ କାମରେ ନିଜେ ଯିବା।
ସବୁବେଳେ ନାଇଁ, ସଫା କଲା ଧାନ ଭେଟର ମଳୁନି କପଡ଼ାରେ।
ଯାହା ହଉ, ମାଙ୍କଡ଼ ବଇଛି ଗଛରେ, ଡାଳପତ୍ର ଖାଉଛି। ଆଉ କ'ଣ କୁନିଆ ଆଉଛି ବର୍ତ୍ତମାନ। କୁନିଆ ଦାନା ଧରିକି ଆଉଛି, ଗାଈ ପାଇଁ ଚୋକଡ଼ ଦାନା ଧରି ଚାଲିଛି। ତମରି ଘର ଆଡ଼େ ଯାଇଥିଲି। ହଁ, ତ ତମ ତଳିକି ଦେଖିକି ଆଇଲି ତମ ଘର।
ଆଉ କ'ଣ ଦିଅ? ମୋ ଦାନା।
ଇଏ କ'ଣ ଗାଈ ଖାଇବ?
ଗାଈ ଖାଇବ, ଛେଳି ଖାଇବ।
ଛେଳି ବି ଦାନା ଖାଉଛି। ଯାହା ହଉ।
କାଲି ରାତିରେ ଜନ୍ମ କରୁଛି ତିନିଟା ଛୁଆ।
ତିନିଟା?
ଖାସି ତିନିଟା ଆଗ।
ତିନିଟା ଖାସି। ସେ ଛେଳି ବିକିଲୁ ଯୋଉ ତିନିଟା ଆଗ?
ସେ ବିକ୍ରି ପଳେଇଛି 35,000।
35,000? କେଇଟା ଛେଳି 35,000?
ତିନିଟା।
ତିନିଟା ଛେଳି 35,000। ଆଚ୍ଛା, ଇଏ ଆଉ ବର୍ତ୍ତମାନ କାଲି ତିନିଟା ଜନ୍ମ କରୁଛି।
କାଲି ତିନିଟା ଖାସି।
ହଁ, ଯାହା ହଉ, ଛେଳି ଚାଷରେ 2 ପଇସା ମିଳୁଛି।
70 ଆଜ୍ଞା ଛେଳି ଅଛନ୍ତି ଆଉ।
70ଟା ଛେଳି ରଖିଛ?
ଆଜ୍ଞା।
ଆରେ ବାବା, ଜମେଇ ଦେଇଛ। ହଉ, ଯା ଯା, ନିଜ କାମରେ ଲାଗି ପଡ଼। 70 ଛେଳି ନେଇକି ଯାଉଛ, ଚୋକଡ଼ ବୋଇ ନେଇଯା, ରାସ୍ତାଘାଟରେ ଚୋକଡ଼ ନେଇକି ଚାଲୁଛ। 70 ଛେଳି ରଖିକି କମେଉଛି ପଇସା, କ'ଣ କହିବ କହିଲ? ବର୍ତ୍ତମାନ ଅଟା ଚକଡ଼ା ହେଇକି ରୁଟି ହେଉଛି, ସକାଳର ଖାଦ୍ୟ ହେବ। ଅଟା ଚକଡ଼ା ହେଇକି ରୁଟି ତିଆରି ଚାଲିଛି। ବଢ଼ିଆ ଗୋଲ ଗୋଲ ହେଇକି ରୁଟି ବେଲା ହେଉଛି। ବାପରେ, କି ସୁନ୍ଦରିଆ ରୁଟି ବେଲା! ମେସିନ୍ କାହିଁକି ଏମିତି ବୋଲିବ? ପରଟା ହେବ କି? ସେ ପ୍ରେସରରେ କ'ଣ ବଇଛି?
ଆଳୁ ବୋଇବ।
ଆଳୁ ସିଝିକି ପୁର ହେବ ନା କ'ଣ?
ପଖାଳ।
ଆଳୁ ସାଙ୍ଗରେ ପଖାଳ। ଇଏ ଯେଉଁ ପରଟା ହେଉଛି, ଆମେ ସବୁ ଖାଇବୁ ନା କ'ଣ? ଯାହା ହଉ, ଭଲ ଭଲ ଡିଜାଇନରେ ତ୍ରିକୋଣିଆ କରି ପରଟା ବେଲ। ଓ, ବଢ଼ିଆ ସୁନ୍ଦର ଦେଖାଯାଉଛି। ପରଟା ହେଉଛି, ଆଳୁ ସିଝୁଛି, ଲୋକମାନେ ପଖାଳ ଖାଇବେ। ପ୍ରେସରରେ ଆଳୁ ସିଝୁଛି, ସେଥିରେ ପରଟା ଡିଜାଇନରେ ବେଲ ହେଉଛି, ରୁଟି ଭଳିଆ ହେଇକି ତାପରେ ପୁଣି ପରଟା ଡିଜାଇନରେ ପୁରା ତ୍ରିକୋଣ। ନିମିକି ଫିମିକି ଆଗରୁ ବେଲା ବେଲି ବୋଧେ ହୁଏ, ଆଉ ସେଇ ଡିଜାଇନରେ ହେଇଗଲା। ଆଉ ଭାରି ସୁନ୍ଦରିଆ ଦେଖାଯାଉଛି। ଆଉ ହଁ, କେତେ ଡିଜାଇନ ଦେଖାଯାଉଛି ଦେଖନ୍ତୁ। ଏଥିରେ ପ୍ରେସରରେ କ'ଣ ବଇଛି? ଆଳୁ ବଇଛି। ପ୍ରେସର ଚାଲିଛି, ସୁ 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 ଶବ୍ଦ ହେଉଛି। ଆଳୁ ସିଝିବା ବେଳ ହେଇଗଲାଣି ବୋଧେ। ଆଉ ପୁଣି ଗୁଳା ଆଇଲା, ଆଉ ଗୋଟେ ଗୁଳା ଆଇଲା, ପୁଣି ବେଲା ହେବ ନୂଆ ଡିଜାଇନରେ। ବାପା, ଚାଲୁ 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 ଚାଲୁ। ଏ ପ୍ରଦର୍ଶନୀକୁ ଯଦି ଯିବ, ତମେ ଜିତିଯିବ ରୁଟି ବେଲାରେ। ରୁଟି ବେଲାଟା ତମର ସୁନ୍ଦରିଆ ହେଉଛି, ଆଉ ଏଥିରେ ଅସୁବିଧା କ'ଣ? ବାସ୍ ବାସ୍, କେତେ ସୁନ୍ଦର ଗୋଲ ଗୋଲ କରି ରୁଟିଟା ବେଲା ହେଉଛି, ସୁନ୍ଦରିଆ ଦେଖାଯାଉଛି। ଆଉ କ'ଣ, ଗୋଲ ରୁଟି ହେଇକି ତାପରେ ସେ ପରଟା ତିନି କଣିଆ ହେଇକି ପରଟା ତିଆରି ହେବ। ହଉ ହଉ ଆଜ୍ଞା, ତିଆରି କରିଯା, ମନ ଲଗେଇ ତିଆରି କରିଯା। ବର୍ତ୍ତମାନ ତାୱା ବସିଲା, ତାୱା ବସିକି ପରଟା ପଡ଼ିଲା ତାୱା ଉପରେ। ବର୍ତ୍ତମାନ ପରଟା ପଶିସାରିଲା, ତାପରେ ତେଲ ପଡ଼ୁଛନ୍ତି, ସାଇଜରେ ତେଲ ପଡ଼ୁଛନ୍ତି। ଦେଖନ୍ତୁ, ପରଟାରେ ତେଲ ପଡ଼ିଲା, ତେଲ ପଡ଼ି ପିଠା କରିକା ସାଇଜରେ ମରାଯାଉଛି। ଆସ୍ତେ ଆସ୍ତେ ସେ ଫୁଲିବ। ବାସ୍, ଏକର ନୋଟ୍ ପଡ଼ିଲା, ସେକର ନୋଟ୍ ପଡ଼ିଲା ପରେ ପୁଣି ହଁ, ଅନ୍ୟ ପଟରେ ବି ତେଲ ପଡ଼ୁଛି। ଏକର ପଟେ ତେଲ ପଡ଼ିଗଲା ପରେ ସେ ବଢ଼ିଆ ଡିଜାଇନରେ ଫୁଲୁଛି। ହଁ, ବାସ୍, ନଉଠିଲା। ଆଉ ବାପା, ଭଲ ଡିଜାଇନରେ ହେଉଛି। ଆଉ କ'ଣ, କମ୍ ତେଲରେ ପରଟା ତିଆରି ହେଉଛି। ଆଉ ତେଲ କମ୍ ପଡ଼ୁଛି, ପରଟା ଡିଜାଇନରେ ତିଆରି ହେଉଛି। ତେଲ କମ୍, ପରଟା ଜାଦା। ବାସ୍, ବର୍ତ୍ତମାନ ପଟେ ପରଟା ଏଠି ସାଇଜରେ ହେଇଗଲା, ଗୋଟେ ପଟେ ବାହାରିଗଲା, ପୁଣି ଆଉ ପଟେ ପଡ଼ିଲା। ବହୁତ ଶୀଘ୍ର ହେଉଛି। ଗୋଟେ ପଟେ ପଡ଼ିଲା ପରେ ଆଉ ଗୋଟେ ପଟ ଚାଲିଛି। ଏ ପୁଣି ତେଲ ବୁଲିଲା ସାଇଜରେ। ହଁ, ତେଲ ଅଳ୍ପ ତେଲ ପକାଇ ପିଠା କରିବାଟା ପରଟା ଉପରେ ଘଷି ଦିଆହେଉଛି। ଘଷି ଦିଆହେଲା ପରେ ପରଟାଟା ସାଇଜରେ ପୁଣି ଟିକେ ତେଲ ବୁଲିଲା। ବହୁତ ଶୀଘ୍ର ପରଟା ତିଆରି ଚାଲିଛି। ଆଉ ସେ ଅଳ୍ପ ତେଲ ପକାଇଲେ ଚଟାପଟ ଫୁଲୁଛି, ଆଉ ମାନିବାକୁ ପଡ଼ିବ। ଆଉ ତେଲ କଡ଼େଇ ବସେଇ କାହିଁ ଛାଣିବ? ଏତେ ଶୀଘ୍ର ଶୀଘ୍ର ହେଇଯାଉଛି, ଆଉ ତେଲ କଡ଼େଇ ଛାଣିବା ଦରକାର ନାହିଁ। ବାସ୍, ଚାପି ଦେଲା ବେଳକୁ ସେ ସାଇଜରେ ହେଇଯାଉଛି। ଆଉ କ'ଣ, ଏମିତି ମେସିନ୍ ଭଳିଆ ବୁଲୁଛି, ଆଉ କ'ଣ ଅଛି? ମେସିନ୍ ତା ପାଖରେ କିଛି ନୁହେଁ। ଏଇ ପୁଣି ଏଇଟା ଥର୍ମୋପ୍ଲାସ୍ ଭିତରେ ରହିଲା, ହଟକେସ୍ ଭିତରେ ପଟେ ଲେଖା ରହୁଛି, ପଟେ ପଟେ ହେଇ ଚାଲିଛି। ଏଇ ପୁଣି ପଟେ ପଡ଼ିଲା। ବହୁତ ଶୀଘ୍ର ଚଟାପଟ ହେଉଛି, ମାନିବାକୁ ପଡ଼ିବ। ଏତେ ଶୀଘ୍ର ପରଟା ତିଆରି ହେଇଯାଉଛି, ମାନିବାକୁ ପଡ଼ିବ। ପୁଣି ପଟେ ପଡ଼ିଗଲା। ବାସ୍ ବାସ୍, ଏ ପୁଣି ନଉଟା ହେଲା।
ପଟେ ପଡ଼ୁଛି, ପଟେ ନଉଟା ହେଉଛି, ପଟେ ପଡ଼ୁଛି, ପଟେ ନଉଟା ହେଉଛି। ଏଇ ତେଲ ବୁଲିଲା, ଟିକେ ନାକୁ ତେଲ ବୁଲେଇ ପଟାପଟ ହେଇଯାଉଛି, ଆଉ ମାନିବାକୁ ପଡ଼ିବ ଆଉ। ହଁ, ବାସ୍ ବାସ୍, ତେଲ ପକେଇଦେଲା ଆଉ ଚାଇଁ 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 ଚାଇଁକିରି ଫୁଲି ଯାଉଛି, ଆଉ ହେଉନି କ'ଣ? ଏଇ ଟିକେ ତେଲ ବୁଲେଇ ଦିଆହେବ, ପୁଣି ଚଟାକିନି ହେଇଯିବ। ବାସ୍, ହେଇଗଲା, ଆଉ କ'ଣ? ଇଏ ବି ଫୁଲିଗଲା, ହେଉନି କ'ଣ? ଜବରଦସ୍ତ ପରଟା, ଜବରଦସ୍ତ ପରଟା। ପର ଅଟା, ନିଜ ଅଟା ନୁହେଁ, ଏଇଟା ପରର ଅଟାରେ ତିଆରି ହେଉଛି ପରଟା। ବାସ୍, ଏଇଟା ବି ହେଇଗଲା। ବର୍ତ୍ତମାନ ପରଟା ସାଙ୍ଗରେ ଆଳୁ ପୋଟଳ କଷା ହେଉଛି। ପରଟା ସାଙ୍ଗରେ ଆଳୁ ପୋଟଳ ରସା ପୁରା କି ଷ୍ଟାଇଲରେ ତିଆରି ହେଉଛି, ପୁରା ଶୁଖିଲା ଶୁଖିଲା ପରଟା ସାଙ୍ଗରେ ଆଳୁ ପୋଟଳ କଷା ତିଆରି ହେଉଛି। କଷାଟା ବଢ଼ିଆ ଟେଷ୍ଟ, ବଢ଼ିଆ ବାସୁଛି। ଟିକେ ହାତ କାଢ଼ିଲ କଷାଟା ଦେଖନ୍ତୁ। ହଁ, କଷା ଦେଖିଲା ବେଳକୁ ମୋ ପାଟିରେ ତ ନାଳ ବୋହିଲାଣି, ଆଉ ଲୋକମାନେ କ'ଣ ଦେଖିକି ଖାଇବେ? ଶୀଘ୍ର ଶୀଘ୍ର କର, ପେଟ ଖାଲି ଭୋକରେ କରଡ଼ି ଛାଡ଼ିଲାଣି, ବହୁତ ଭୋକ ହେଲାଣି। ଶୀଘ୍ର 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 କରିଦିଅ ଆଳୁ ପୋଟଳ ରସା। ପରଟା ସାଙ୍ଗରେ ଆଳୁ ପୋଟଳ ରସା ଦେଖିବା କେମିତି ଲାଗୁଛି, କେଉଁ ଡିଜାଇନରେ କେଉଁ ପ୍ରକାର ଲାଗୁଛି, ସେଗୁଡ଼ା ଦେଖିବା ଟିକେ। ତାକୁ ବର୍ତ୍ତମାନ କଷା ହେବା ଉପରେ ହେଇଗଲାଣି, ଆଉ କିଛି ଅସୁବିଧା। ଆଳୁ ପୋଟଳ ରସା ତିଆରି ଚାଲିଛି, ପରଟା ସାଙ୍ଗରେ ଖିଆଯିବ ଆଳୁ ପୋଟଳ ରସା। ଏକରେ ବି ଆଳୁ ସିଝୁଛି, ସେ ଯିଏ ପଖାଳ ଖାଇବେ ତା ସାଙ୍ଗରେ ସେ ଖାଇବେ, ଆମେ ଖାଇବୁ ଆଳୁ ପୋଟଳ ରସା। ହେବା ଉପରେ ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ। ବାସ୍ ବାସ୍, ସଁ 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 ଗର୍ଜନ ଛାଡ଼ୁଛି ଆଳୁ ପୋଟଳ ରସା। ବାସ୍, ଏକରେ ପରଟା ତିଆରି ହେଇ ଥୁଆ ହେଇଛି, ଆଳୁ ପୋଟଳ ରସା ସେକରେ ହେବା ଉପରେ ହେଇଗଲାଣି, ଆଉ କିଛି ନାହିଁ। ବାସ୍, ଏଥିରେ ଓହ୍ଲେଇ ଦିଆହେବ। ଆଜିର ଖାଦ୍ୟ ପରଟା, ରୁଟି।
ସେ ଦୁଇ ତିନି ପଟ କାଢ଼ିଲେ ତାପରେ ବନ୍ଦ କରିଦିଅ, ଥଣ୍ଡା ହେଇଯାଉଛି।
ଇଏ ରୁଟି ଗୁଡ଼ା ବାହାର କରିଦେବା।
ହଁ।
ପରଟା ପଟେ।
ଏ ରୁଟି ତିନିଟା ନିଅ ସେଇଟା।
ଆଚ୍ଛା, ରୁଟି।
ବନ୍ଦ କରିଦିଅ, ହଁ।
ଏଇଟା ଗରମ ପଳେଇବ ନା କଣ?
ହୁଁ।
ଆଚ୍ଛା, ଏଇଟାକୁ ଏଇଠି ରଖିଦେଲି। ଆଗେ ପରଟା ଖାଇଲେ, ରୁଟିରେ ତେଲ ପଡ଼ୁଛି, ପରଟାଟା, ହଁ, ପରଟାଟା ପୁରା ଡିଜାଇନ ହେଇଛି। ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆଳୁ ପୋଟଳ କଷା କେଉଁ ପ୍ରକାର ଡିଜାଇନ ଲାଗୁଛି ଖାଇବା। ହଁ, ବଢ଼ିଆ ଟେଷ୍ଟି ଅଛି, ବଢ଼ିଆ ଅଛି। ଆଉ ଦିନଟା ଭଲରେ କଟିବ ଆଉ। ଆଳୁଟା ସିଝା ଭଲ, ଆଳୁ ସିଝାଇ ବଢ଼ିଆ ଲାଗୁଛି। ଆଳୁ ପୋଟଳ କଷା ପରଟା ସକାଳର ଖାଦ୍ୟ, ଆଉ ଦିନଟା ଭଲରେ କଟିବ। ମନେ ରଖନ୍ତୁ, ଆଳୁଟା ଟିକେ ବଡ଼ ବଡ଼ କଟା ହେଇଛି, ଖଣ୍ଡେ ଆଳୁ କାଟି ଦେଇଥିଲି, ବଢ଼ିଆ ଲାଗୁଛି। ସମସ୍ତେ ଖାଇବ, ମନେ ନେବି ସବୁଦିନ ଆଳୁ ପୋଟଳ କଷା କରି ଖା, ବଡି ଠିକ୍ ରହିବ।